କଥାରେ ଅଛି, ପିତାମାତା ସୁକଲ୍ୟାଣେ ପୁଅ ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳଧର୍ମ ରଖି। ସତରେ ଦର୍ଶକ ବନ୍ଧୁ, ବାପା ଏମିତି ଏକ ଶବ୍ଦ, ବାରେ ବାୟୁ ପାରେ ପାଣି। ଠିକ୍ ସେହିପରି ମା ଶବ୍ଦରେ ମାରେ ମାଟି, ଆରେ ଆକାଶ। ମାଟି, ପାଣି, ବାୟୁ, ଆକାଶ ପ୍ରତି ମୁହୂର୍ତ୍ତରେ ଏମାନେ ପରିପୂରକ। ଗର୍ଭ ଯନ୍ତ୍ରଣା ସହି ମା ଜନ୍ମ ଦେଲା, ବିଡ଼ମ୍ବନାର ବିଷୟ, କିନ୍ତୁ ଠିକଣା ବଦଳାଇ ଦେଲା ପୁଅ। ଏମିତି ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବିଲୋ ପଞ୍ଚାୟତ ବିଲୋ ଅରିଲୋ ଗ୍ରାମରେ ଦେଖିବାକୁ ମିଳିଛି। ଗାଁ ମଶାଣିରେ ଦିନସାରା ବସି ବସି ଯେତେବେଳେ ସଞ୍ଜ ନଇଯାଏ, ତାରା ମେଳିକୁ ଦେଖି ଜହ୍ନ ଆଲୁଅରେ ବସି ବୃଦ୍ଧ ଦମ୍ପତି ଭାବୁଥାନ୍ତି, କେତେ ସମୟ ପରେ ଆସିବ ଆସନ୍ତା ଦିନର ସୂର୍ଯ୍ୟାଲୋକ। ଅପେକ୍ଷା କରିଥାନ୍ତି ନୂତନ ସକାଳକୁ। ମା ଭାବୁଥାଏ ଭାତ ରାନ୍ଧିବି, ତରକାରୀ ରାନ୍ଧିବି, ଏମିତି ଅନେକ କଥା ଭାବି ଭାବି ମା ଆଖିରୁ ଝରି ଆସେ ଦୁଇ ଟୋପା ଲୁହ। ଖାଲି ସେତିକି ନୁହେଁ, ଦୁଃଖ କମିଲା ସତ, କିନ୍ତୁ ଦୁଃଖ ସରିଲା ନାହିଁ। ସମୟ ଆଉ ଗୋଟେ ଠିକଣା ବଦଳାଇଥିଲା ବୃଦ୍ଧ ଦମ୍ପତିଙ୍କର। ବୟସର ଅପରାହ୍ନରେ ବାବାଜୀ ସେଠୀ, କାଞ୍ଚନ ସେଠୀ ନିସଙ୍ଗ ଜୀବନ ଯେ ବିତେଇବେ, କେବେ ବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ।
ପୁଅ ବୋହୂ ମାରିକିରି ବାହାର କରିଦେଲେ ଘରୁ। ସବୁବେଳେ ବାଡ଼ିଆ ବାଡ଼ି, ମରାମରି, ସବୁବେଳେ ଅସଭ୍ୟ ଭାଷା ସବୁବେଳେ କହିଲା। ସହ୍ୟ କରିପାରିଲୁନୁ, ଆସିଲୁ ଘରୁ ବାହାରି। ଆଉ ତ ମଶାଣିରେ ତେଣିକି ମାଗି ଯାଚି ଆଣି ଖାଇବୁ, ତେଣିକି ହାତ ଗୋଡ଼ ଅଛି, ମାଗି ଯାଚି ଆଣି ଖାଇବୁ। ହାତ ଗୋଡ଼ ଅଚଳ ହେଲେ ମଶାଣିରେ ପଡ଼ି ମରିବୁ। ଆଉ
ଆପଣ ଏଇଠି ଏମିତି ରହିବେ?
ଅଛୁ, ଯଦି ନ୍ୟାୟ ମିଳିବ ତାହେଲେ ଘରକୁ ଯିବୁ, ନହେଲେ ପଡ଼ି ମରିବୁ ଏଇଠି। ଆଉ
ଆପଣ କେତେ ଦିନ?
ଗୋଟେ ପୁଅ, ଗୋଟେ ଝିଅ। ଆଉ ପୁଅ ଆଜିକି 15-17 ବର୍ଷ ହେଲା ବିବାହ ହେଲା ପରେ ତାର ବାହାରେ ଥିଲା। ଆମ ସହିତ କିଛି ବିଶୃଙ୍ଖଳା ହେଲା ତା ସ୍ତ୍ରୀର ଆମର। ସେ ତା ସ୍ତ୍ରୀ ଧରି ବାହାରେ ଥିଲା। ଏବେ 6 ମାସ ହେଲା ଘରେ ଆସି ପହଞ୍ଚି ଆମ ସହିତ ଏମିତି ଟିକେ ଟିକେ କଥାରେ ଗଣ୍ଡଗୋଳ, ପିଲାଙ୍କର ଗଣ୍ଡଗୋଳକୁ ନେଇ ଆମେ ପୁଅକୁ ଦର୍ଶେଇବାରୁ ପୁଅ ଆମକୁ ତଣ୍ଟିଆ ମାରି ମାଡ଼ ମାରିଲା। ମାଆକୁ ମାରିଲା, ମୋତେ ମାରିଲା, ଭଉଣୀକି ମାରିଲା। ମାରିଲା ପରେ ଆମେ ଗାଁ ଆଶ୍ରୟ ନେଲୁ। ଗାଁ ବାଲା କହିଲେ, ଆଜିକାଲି ତ ଆଉ କିଏ କାହା କଥା ମାନୁନାହାନ୍ତି, ତୁମେ ଥାନାକୁ ଯା। କିନ୍ତୁ ଥାନାରେ ଗଲା ପରେ, ଚାରିଥର ଥାନାକୁ ଗଲା ପରେ ଏପର୍ଯ୍ୟନ୍ତ କିଛି କମ୍ପ୍ରମାଇଜ୍, ଥାନାରେ ଗୋଟେ ପ୍ରକୃତ କିଛି ବିହିତ ନେବା ପାଇଁ ଥାନାବାଲା କିଛି ରାଜି ହେଲେନି। ଲାଷ୍ଟରେ କହିଲେ, ତୁମେ ଯା, କୋର୍ଟରେ କେସ୍ କରିବ। କିନ୍ତୁ ମୁଁ ଦେଖିଲି ଯେ କୋର୍ଟରେ ଆଉ କେସ୍ କ'ଣ କରିବି, ମୋର ତ ସେ ବଳ ନାହିଁ। ଆଙ୍କ କତିରେ ତ ରହିଲେ ଇଏ ମାରିବା ପାଇଁ ଧମକଉଛନ୍ତି, ଗ୍ୟାସ୍ ଥୋଇ ଗ୍ୟାସ୍ ଖୋଲି ପୋଡ଼ିଦେବାକୁ ମାରୁଛନ୍ତି। ଏ ପିଲା ଛୁଆଙ୍କୁ ଧରି ଆଜି 3 ଦିନ ହେଲା ଆସି ଗୋଟେ ଶ୍ମଶାନ ଘର ପାଖରେ ଥିଲା, ଆଉ ସେ ଦଣ୍ଡାରେ ସେଠି ଆଶ୍ରିତ। ଆଉ
ଏହି ବୃଦ୍ଧ ଦମ୍ପତି ଗାଁ ମଶାଣିରେ ଆଶ୍ରୟ ନେଉଥିବା ବେଳେ ମାନବିକତା ଦୃଷ୍ଟିକୋଣରୁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ସାହାଯ୍ୟର ହାତ ବଢ଼ାଇଥିଲେ। ବୃଦ୍ଧ ଦମ୍ପତିକୁ ବହୁତ ବୁଝାସୁଝା କରି ଗାଁ ଅଙ୍ଗନବାଡ଼ିରେ ରହିବା ପାଇଁ ସୁଯୋଗ ଦେଇଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।